ଏକ ପିକଅପ୍ ଗାଡ଼ିରେ ଓଡିଶା ସରକାରଙ୍କ ଲୋଗ ଲଗାଇ ଚୋରା କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗର କର୍ମଚାରୀମାନେ ପିକଅପ୍ଟିକୁ ଜବତ କରିଥିଲେ ମଧ୍ୟ ଗାଡ଼ି ଛାଡ଼ିଦେଇ ଚାଳକ ଫେରାର ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନସ୍ଥ ଶିମିଳିପାଳ ପାଦଦେଶ ବଲମା ଗ୍ରାମ ନିକଟରୁ ଓଡିଶା ସରକାରଙ୍କ ଏଆରଡି ଡିପାର୍ଟମେଣ୍ଟ ଲେଖାଥିବା ଏକ ପିକଅପ୍ ଗାଡ଼ିରେ ଚୋରା ଗମ୍ଭୀରା କାଠ ବୁଝେଇ ହୋଇ ବାଲେଶ୍ୱର ଅଭିମୁଖେ ଚାଲାଣ ହେଉଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ନୂଆଗାଁ ଗ୍ରାମ ନିକଟରେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ି ଚାଳକ ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ଗାଡ଼ି ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲା। ଆଉ ସେହି ଗାଡ଼ି ଭିତରେ ଥିବା ଅନ୍ୟ ଦୁଇ ଜଣ ସହଯୋଗୀ ମଧ୍ୟ ବନ କର୍ମଚାରୀଙ୍କୁ ଚକମା ଦେଇ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତେଣୁ ବନ ବିଭାଗର କର୍ମଚାରୀମାନେ କାଠ ସହିତ ପିକଅପ୍ ଗାଡ଼ିଟିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଦେଖିଲେ ଜଣା ପଡ଼ିବ ଆକ୍ଚୁଆଲି ଗାଡ଼ିଟା ଗଭର୍ଣ୍ଣମେଣ୍ଟ ଗାଡ଼ିଟା ନା କିସ ଗାଡ଼ିଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।